ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳନ କରାଯାଇଛି। ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ତେନ୍ତୁଳିଗୁମାଠାରେ ପଞ୍ଚାୟତ ପକ୍ଷରୁ ବହୁ ଆଡ଼ମ୍ବରେ ଜୟନ୍ତୀ ପାଳନ କରାଯାଇଥିଲେ ମଧ୍ୟ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀମାନେ ତେନ୍ତୁଳିଗୁମା ଗ୍ରାମକୁ ଯାଇ ସେଠାରେ ଜୟନ୍ତୀ ପାଳନ କରିନଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶ ପାଇଁ ବଳିଦାନ ବିଷୟ ସମସ୍ତଙ୍କୁ ଟିକିଏ ନା ଟିକିଏ ଜାଣିଥିବେ। ମାତ୍ର ଚଳିତ ବର୍ଷ କରୋନା କଟକଣା ଦେଖାଇ ତେନ୍ତୁଳିଗୁମାଠାରେ ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇନଥିବା ହେତୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସାଧାରଣରେ ଆଲୋଚନା ଚାଲିଛି ଯେ 22 ତାରିଖ ଦିନ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ନେତାମାନଙ୍କୁ ସେମାନଙ୍କ ସମସ୍ୟାକୁ ନେଇ ଘେରିବା ପାଇଁ ଗଣମାଧ୍ୟମ ଜରିଆରେ ଜଣାଇଥିଲେ ଏବଂ ପ୍ରଶାସନକୁ ଘେରିବା ଭୟରେ ପ୍ରଶାସନିକ ଅଧିକାରୀ କିମ୍ବା ନେତାମାନେ ତେନ୍ତୁଳିଗୁମା ଗ୍ରାମକୁ ଯାଇନାହାନ୍ତି ବୋଲି ଚର୍ଚ୍ଚାର ବିଷୟ ହୋଇଛି। ଏହା କେତେ ଦୂର ସତ୍ୟ ତାହା ଜଣାପଡ଼ିନଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 121ତମ ଜୟନ୍ତୀ ପାଳନ କରିଥିଲେ ମଧ୍ୟ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ ମଧ୍ୟ କରାଯାଇନଥିବାରୁ ସାମ୍ବାଦିକଙ୍କ ମହଲରେ ମଧ୍ୟ ଘୋର ଅସନ୍ତୋଷ ଦେଖାଦେଇଛି। ତେବେ ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକ, ତେନ୍ତୁଳିଗୁମା ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ପିଇଓ ଏବଂ କିଛି ଗ୍ରାମବାସୀ ଓ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଯଦି କରୋନା କଟକଣା ମଧ୍ୟରେ ପଞ୍ଚାୟତ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ପାଳନ କରାଯାଇପାରୁଛି, ତେବେ କାହିଁକି ଶହୀଦଙ୍କ ଜନ୍ମ ଜୟନ୍ତୀ ତାଙ୍କ ଗ୍ରାମ ତେନ୍ତୁଳିଗୁମାରେ ପାଳନ କରାଯାଇପାରିବ ନାହିଁ ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ପାଳିତ ହେଉଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଏପର୍ଯ୍ୟନ୍ତ ଗୋଟେ ଫୁଲମାଳ ଦେଇନଥିବା ଦେଖିବାକୁ ମିଳୁଛି। ଏଠୁ ଜଣାପଡ଼ୁଛି, ଶହୀଦ ପୀଠରେ ଶହୀଦ ସ୍ତମ୍ଭ କରୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।